ଓଡ଼ିଶାରେ ମହାଲଢ଼େଇ ଚାଲିଛି। ଏଭଳିଆ ନିର୍ବାଚନ ଲଢ଼େଇ କେବେ ବି ଅତୀତରେ ଦେଖାଯାଇନଥିଲା। ଗୋଟିଏ ପଟରେ ନାୟକ ଭାରତୀୟ ଜନତା ପାର୍ଟିର ମୁଖିଆ, ବିଶ୍ୱର ପ୍ରିୟ ନେତା ନରେନ୍ଦ୍ର ମୋଦି ପ୍ରଚାରର ମୁଖ୍ୟ ଧରିଥିଲା ବେଳେ, ଅପରପଟରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ନବୀନ ବାବୁ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଏଠି ଗୋଟିଏ ପଟରେ ଅସ୍ମିତା, ଆଉ ଗୋଟେ ପଟରେ ମହିଳା କାର୍ଡ଼, ଗୋଟେ ପଟରେ ଗୌରବର ଗାଥା, ଓଡ଼ିଶାର ଇତିହାସ, ଆଉ ଗୋଟେ ପଟରେ ଭାଷାର କଥା। ୟାକୁ ନେଇକରି ବର୍ତ୍ତମାନ ଯେଉଁ ନିର୍ବାଚନୀ ବୈତରଣ ପାର ହେବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ତ କ'ଣ ଅଛି ୟା ପଛର ରହସ୍ୟ, କ'ଣ ହେବ ଆଗାମୀ ଦିନର ଭବିଷ୍ୟତ, ଏ ବିଷୟରେ ଆଜି ତେରଛା ବାଣରେ ଆମେ ଆପଣମାନଙ୍କୁ ଜଣାଇବୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ, ଆମେ ଆପଣଙ୍କୁ କିଛି ଆଜି ଦୃଶ୍ୟ ଦେଖେଇବୁ। ତା ପୂର୍ବରୁ ଆପଣଙ୍କୁ ଆମେ କହି ରଖୁ ଯେ ଓଡ଼ିଶାରେ ଯେଉଁ ନିର୍ବାଚନ ଚାଲିଛି, ବିଜୁ ଜନତା ଦଳ ସରକାରୀ ପଇସାରେ ଯେତେ ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିଛି, ସେସବୁ ଧୀରେ ଧୀରେ ପାଣି ଫୋଟକା ହେଇଯିବା ଭଳିଆ କାହିଁକି ଆମକୁ ବିଜୁ ଜନତା ଦଳ ଅନୁଭବ କରୁଥିବାର କାହିଁକି ଆମକୁ ଲାଗୁଛି। ତ କଥା ହେଉଛି, ଯେଉଁ ମୋ ଓଡ଼ିଶା କାର୍ଯ୍ୟକ୍ରମ, ଓ ଓଡ଼ିଶା କାର୍ଯ୍ୟକ୍ରମ, ମହିଳା କାର୍ଡ଼ କାର୍ଯ୍ୟକ୍ରମ, ମହିଳା ଯୋଜନା କାର୍ଯ୍ୟକ୍ରମ, ସେଲ୍ଫ ହେଲ୍ପ ଗ୍ରୁପଙ୍କୁ 1000 ଟଙ୍କା ଦେଇକି ଶାଢ଼ୀ ଦେବା କାର୍ଯ୍ୟକ୍ରମ, ଏଇସବୁ ତ ଫ୍ଲପ୍ ମାରୁଛି, ଯାହା ପାଇଁ ବିଜୁ ଜନତା ଦଳ ହିଂସା ବିମୁଖୀ ହେଇପାରିଛି ଏବଂ ରକ୍ତ ମୁହାଁ ହେଇଯାଇଛି। କେଉଁଠି ମର୍ଡ଼ର କରିବା, କେଉଁଠି ବୁକ୍ କ୍ୟାପଚର କରିବା, କେଉଁ ଗାଁରେ ଭୋଟ ଦେବାକୁ ନ ଦେବା, ଏଇସବୁ ବିଜୁ ଜନତା ଦଳ କରୁଛି। ଏଇଟା ତାର ଭୟ ହେଉଥିବାର, ସେ ନିଜେ ଭୟଭୀତ, ପରାଜୟ ଗ୍ଲାନିରେ ଜର୍ଜରିତ ହେଇଗଲାଣି, ଏଭଳିଆ ବାର୍ତ୍ତା ଗୋଟେ ଓଡ଼ିଶାକୁ ଯାଉଛି। ଅପରପକ୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ତାଙ୍କର ଟୋଟାଲ ଟିମ୍, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ମାନେ ଘନାଘନ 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 ଓଡ଼ିଶାକୁ ଆସିକରି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଓଡ଼ିଶାର ଅସ୍ମିତା, ଭାଷା କଥା କହୁଛନ୍ତି, ତା ପାଇଁ ଓଡ଼ିଶାର ଭୋଟର କେତେ ଦୂର ଆକୃଷ୍ଟ ହେଉଛନ୍ତି ଏବଂ ବିଜୁ ଜନତା ଦଳ କାହିଁକି ଭୟଭୀତ ହେଉଛି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଦେଖାଯାଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ତାଙ୍କର ଅନ୍ୟାନ୍ୟ ଷ୍ଟାର ପ୍ରଚାରକ ଆସୁଛନ୍ତି, ଲୋକ ଜନସମୁଦ୍ର ହେଉଛି, ଯେଉଁଠିକି ବିଜୁ ଜନତା ଦଳର ଯେଉଁ ଷ୍ଟାର ପ୍ରଚାରକ ଅଛନ୍ତି ନବୀନ ବାବୁ କିମ୍ବା ପାଣ୍ଡିଆନ ବାବୁ, ତାଙ୍କ ପ୍ରଚାରରେ ସେଭଳିଆ ଲୋକ ଭିଡ଼ ଜଣାଯାଉନାହିଁ। ପଇସା ପତ୍ର ଦେଉଥିବାର ମଧ୍ୟ ଅଭିଯୋଗ ଆସିଛି ଏବଂ ବଣ୍ଟନର ଦୃଶ୍ୟ ମଧ୍ୟ ଆମେ ଅତୀତରେ ଆପଣଙ୍କୁ ଜଣାଇଛୁ। ଆମେ ଏଠି କଥା ଦେଉ, ଭାରତୀୟ ଜନତା ପାର୍ଟି ଅସ୍ମିତା, ଭାଷାର ସୁରକ୍ଷାକୁ କାହିଁକି ଗୁରୁତ୍ୱ ଦେଇଛି? ଆପଣ ଜାଣିଥିବେ, 1947 ମସିହା ଯେତେବେଳେ ପାକିସ୍ତାନ ଗଠନ ହେଲା, ସେତେବେଳେ ପଶ୍ଚିମବଙ୍ଗ ପାଖରେ ଯେଉଁ ଭାଗ ହୋଇଯାଇଥିଲା ପୂର୍ବବଙ୍ଗ, ଏଇ ପୂର୍ବବଙ୍ଗ ସେଠି ପାକିସ୍ତାନ ସହିତ ସାମିଲ ହେଇଥିଲା। ସେଟା ଗୋଟେ ଧର୍ମଭିତ୍ତିକ ଦେଶ ଥିଲା ଏବଂ ଏଇଟା ମଧ୍ୟ ଇସଲାମିକ କଣ୍ଟ୍ରି ଗୋଟେ ଅଂଶ ଥିଲା ବାଂଲାଦେଶ, ସେତେବେଳେ ତତ୍କାଳୀନ ପୂର୍ବବଙ୍ଗ। ତ ଯେତେବେଳେ ଭାଷାଭିତ୍ତିକ ଦେଶ ଗଠନ ହେଇଛି, ସେଇଟା ହେଉଛି ଗୋଟେ ବାଂଲାଦେଶ। ବାଂଲାଦେଶର ଅଲଗା ଭାଷା ଥିଲା, ତେଣୁ ତାଙ୍କର ହିନ୍ଦୀ ଭାଷା, ଇଏ ବେଙ୍ଗଲୀ ଭାଷା। ଯେଉଁ ଭାଷା ଯୋଗୁଁ ଗୋଟେ ଦେଶ ବିଭାଜନ ହେଇଥିଲା ଏବଂ ବାଂଲାଦେଶ ଭଳିଆ ଗୋଟେ ଦେଶଟେ ତିଆରି ହେଇଥିଲା। ତ ବର୍ତ୍ତମାନ ଭାଷାକୁ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ଭାଷାକୁ ନେଇକି କ'ଣ କରାଯାଉଛି ଆପଣ ଦେଖନ୍ତୁ। ମାତୃଭାଷା ଗୋଟେ କ'ଣ? ମାତୃଭାଷା, ଯେତେବେଳେ ଜଣେ ପିଲା ଜନ୍ମ ହୁଏ, ସେଇ ରାଜ୍ୟରେ ଯେଉଁ ଭାଷାଟା ଥାଏ, ସେଇଟା ହେଉଛି ତା ପାଇଁ ମାତୃଭାଷା। ସେ ମାତୃଭାଷାରେ ସେ ଯେତେ ଦୂର ବୁଝିପାରିବ, କହିପାରିବ, ସଂଗ୍ରହ କରିପାରିବ ବାର୍ତ୍ତା। ଯେମିତି ଆମେ ଓଡ଼ିଆର ଯେତିକି ଆମେ ଡେସ୍କ୍ରିପସନ୍ କରିପାରିବା, ଓଡ଼ିଆ ବିଷୟ ଯେତିକି କହିପାରିବା, ପ୍ରାଞ୍ଜଳ ଭାବରେ ବୁଝାଇ ପାରିବା ଲୋକଙ୍କୁ, ଉଧାରୀ ଭାଷାରେ ଆମେ ଏଇଟା କରିପାରିବା ନାହିଁ। ଯାହାର ପ୍ରମାଣ ହେଉଛନ୍ତି ନିଜେ ପାଣ୍ଡିଆନ, ନିଜେ ନବୀନ ବାବୁ। ନବୀନ ବାବୁଙ୍କୁ ଲେଖିକି ଦିଆହେଉଛି, ଆପଣ ଗୋଟେ ଦେଖିବେ, ସେ କହିଛନ୍ତି ଯେ ମା ସେମେଲେଇ, ଭିଡ଼ିଓଟା ଆପଣଙ୍କୁ ଆମେ ଦେଖାଉଛୁ।
ମା ସେମଲେଇ ସେମଲେଇ କାମ বলো কি?
ମା ସେମେଲେଇ ଭରସା। ସେମେଲେ କେଉଁଠି ଅଛି ଆଜ୍ଞା? ଏଇଟା ହେଉଛି ମାତୃଭାଷାର ଅଭାବ।
କାରଣ ତାଙ୍କର ମାତୃଭାଷା ଓଡ଼ିଆ ନୁହେଁ। ଆମେ ନବୀନ ବାବୁଙ୍କ କଥା କହୁଛୁ। ନବୀନ ବାବୁ ଯଦି ସତରେ ଜଣେ ଓଡ଼ିଆ ହେଇଥାନ୍ତେ, ସେମେଲେଇ ନୁହେଁ, ସେମେଲି ଭଳିଆ ଠାକୁରାଣୀ କେଉଁଠି ନାହିଁ, ସମଲେଇ ଅଛନ୍ତି। ସେ ଭିଡ଼ିଓଟା ଆପଣ ଦେଖିଲେ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ମା ସେମେଲେ। ତ ଆପଣ ବହୁତ କ୍ଷେତ୍ରରେ ଦେଖିଥିବେ, ଯେଉଁ ପାଣ୍ଡିଆନ, ଆମେ ଶୁଣିଥିଲୁ ପାଣ୍ଡିଆନ କହୁଛନ୍ତି, ଆଉ who is outsider? Himself is outsider. ସେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷା, ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ ଜାଣିନାହାନ୍ତି। କେତେବେଳେ ସନ୍ଥ କବି କହିଲେଣି ସେଣ୍ଟ କବି, କେତେବେଳେ ଭକ୍ତ କବି କହିଲେଣି ଖାଲି କବି, କେତେବେଳେ କହିଦେବେ ବନ୍ଧା କବି, ଓଲ କବି କହିଦେଇ ପାରନ୍ତି ନା। କାରଣ ସେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଇତିହାସ, ଓଡ଼ିଶାର ଗୌରବ, ଓଡ଼ିଶାର ପୂର୍ବ ମହିମା ପାଣ୍ଡିଆନ ଜାଣିନାହାନ୍ତି। ଯିଏ ଯାହା କହିଦେଉଛନ୍ତି, ସେତିକି ସେ ମନେ ରଖିପାରୁନାହାନ୍ତି। ଆପଣ ତାଙ୍କର ଗୋଟେ ସ୍ପିଚ୍ଟେ ଦେଖନ୍ତୁ।
ବାବୁଙ୍କର ଗ୍ୟାରେଣ୍ଟି। ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ବାସ କରନ୍ତି। ବବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ।
ଏ ସ୍ପିଚ୍ରେ ସେ କହୁଛନ୍ତି ବରାବର ସଭାରେ ଯେ ନବୀନ ବାବୁ କାମରେ ବିଶ୍ୱାସ କରନ୍ତିନି, କଥାରେ ବିଶ୍ୱାସ କରନ୍ତି। ଆଉ ବବି ବାବୁ ବି କାମରେ ବିଶ୍ୱାସ କରନ୍ତିନି, କଥାରେ ବିଶ୍ୱାସ କରନ୍ତି। ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ ସେଇଟା ନୁହେଁ, ଓଲଟା ହେଇଯାଇଛି। ସେ କହିବାକୁ ଚାହୁଁଥିଲେ ଯେ କଥା ନୁହେଁ, ନବୀନ ବାବୁ କାମରେ ବିଶ୍ୱାସ କରନ୍ତି, ଓଲଟା ହେଇଯାଇକା। ଏଇଟା ହିଁ ପ୍ରମାଣ କରୁଛି ଯେଉଁଟା ପାଣ୍ଡିଆନ କହିଥିଲେ ଯେ who is outsider, he himself is outsider. ଏବଂ ଓଡ଼ିଶାର ଅସ୍ମିତା ସାଙ୍ଗରେ ଯେଉଁ ପ୍ରଶ୍ନ ଉଠେଇଛି ବିଜେପି, ଏଇଟା ଗୋଟେ ସମ୍ପର୍କ ଅଛି ଏବଂ ଗୋଟେ ବିରାଟ ବଡ଼ ପ୍ରଶ୍ନ ଏଇଟା, ଓଡ଼ିଶାର ଅସ୍ମିତାକୁ ନେଇକି ଲଢ଼ିବା। ଏବଂ ଯେଉଁ ହୁଏତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଛାନିଆରେ କହିଦେଇଥିବେ, ପ୍ରଗଳ୍ଭ ହେଇକି କହିଦେଇଥିବେ, କ'ଣ ଗୋଟେ ହେଇଥିବ, କିନ୍ତୁ ତାଙ୍କର ଯେଉଁ କଥା, ଆମେ ଜଣେ ଓଡ଼ିଆ, ଆମେ ଯେତେବେଳେ କହୁଥିବୁ ହଡ଼ବଡ଼େଇ କ'ଣ ଭୁଲଟା କହିଦେବୁ କି ନା? ଏଇଟା ସ୍ଲିପ୍ ଅଫ୍ ଟଙ୍ଗ, ଯେମିତି କାନ୍ତ କବି କଣ୍ଠ କବି କହିବା, ଯେମିତି ସନ୍ଥ କବି କି ଖାଲି କବି କହିବା, ଏବଂ ଯେମିତି ଯେଉଁ ଭକ୍ତ କବିଙ୍କୁ ଆଉ କ'ଣ କହିବା, ସ୍ୱଭାବ କବି ଗଙ୍ଗାଧରଙ୍କୁ ଆଣିକି କହିବା ଯେ ସନ୍ଥ କବି, ଏଇଟା ସ୍ଲିପ୍ ଅଫ୍ ଟଙ୍ଗ କହୁଥିବା ବିଜୁ ଜନତା ଦଳ। ଏ ଯେଉଁ ବରାବର ଭାଷାରେ ସେମେଲେଇ ନବୀନ ବାବୁ କହିବା ଏବଂ ବରାବର ସଭାରେ ଯେ କଥାରେ, କାମରେ ନୁହେଁ କଥାରେ ବିଶ୍ୱାସ କରନ୍ତି ନବୀନ ବାବୁ କହିବା, ଏଇଟା କ'ଣ ସ୍ଲିପ୍ ଅଫ୍ ଟଙ୍ଗ ନା ଅଜ୍ଞତା ନା ଭାଷାର ମାନେ ଜାଣିନାହାନ୍ତି ଭି.କେ. ପାଣ୍ଡିଆନ? ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସେ କୋଉ କୋଉ କହିଦେଉଛନ୍ତି, ଲେଖି ଆଣୁଛନ୍ତି, ଘୋଷି ଦେଉଛନ୍ତି, କହିଦେଉଛନ୍ତି। ସେ ଓଡ଼ିଆ ନୁହନ୍ତି, ଓଡ଼ିଆର ଅସ୍ମିତା ସାଙ୍ଗରେ ସମ୍ପର୍କ ଅଛି, ବିପଦ ଅଛି ପାଣ୍ଡିଆନଙ୍କ ନେତୃତ୍ୱରେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଆ। ଏଇଟା ସ୍ପଷ୍ଟ ପ୍ରମାଣିତ। ଏ ଭିଡ଼ିଓ ଦୁଇଟି ଆପଣଙ୍କୁ ଆମେ ଦେଖେଇଲୁ, ଏହାର ଆପଣ ନିଶ୍ଚିତ ଭାବେ ଅନୁଧ୍ୟାନ କରିବେ। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ନବୀନ ବାବୁ, ପାଣ୍ଡିଆନ ବାବୁ ଅନୁଭବ କଲେଣି ଯେ ବିଜୁ ଜନତା ଦଳ ଚାରି ପାଞ୍ଜିରୁ ଯାଉଛି, ଲୋକପ୍ରିୟତା କମୁଛି, ପରାଜୟ ଦଳଦଶରେ ଅଛି, ସେ ଏବେ ମହିଳା କାର୍ଡ଼ ଖେଳିବାକୁ ଯାଉଛି। ମହିଳା କାର୍ଡ଼ କ'ଣ ଖେଳୁଛି ନା, ଏହା ହେଉଛି ମହିଳା କାର୍ଡ଼ ଯେ ଯେଉଁଟା ସେ ଡିଣ୍ଡି ମାରୁଥିଲା ଯେ 33% ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଆମେ ଆପଣଙ୍କୁ ଅତୀତରେ କହିଛୁ, ରାଜନୈତିକ ପରିବାର ସେ ଦେଇଛନ୍ତି, ସ୍ୱାମୀ ଥିଲା ସ୍ତ୍ରୀକି ଦେଇଛନ୍ତି, ବାପ ଥିଲା ଝିଅକୁ ଦେଇଛନ୍ତି। ଏଇଟା 33% ନୁହେଁ। କାରଣ ଆପଣ ଯେଉଁ ଗାଁ ଗହଳିରେ ଆପଣମାନେ ଦେଖିଥିବେ, ସରପଞ୍ଚ ଯିଏ ଥିବ ମହିଳା, ସେ ମହିଳା ଅଫିସ୍ ଯାଉନଥିବ, ସେ ତା ଚେୟାରରେ ତା ସ୍ୱାମୀ ବସିଥିବ। ଏଇଟା ପୁରୁଷ ପ୍ରାଧାନ୍ୟ ଦେଶ, ଏଇଟା ହେଉଛି ପୁରୁଷ ପ୍ରାଧାନ୍ୟ। ଯେତେ ମହିଳା କାର୍ଡ଼ ଖେଳିଲେ ଆହୁରି 200 ବର୍ଷ ଲାଗିବ, ଏଭଳି ଆମେ ଅନୁଭବ କରୁଛୁ। ତ ବର୍ତ୍ତମାନ ସ୍ୱାମୀ କୁଆଡ଼େ ବଦନାମ ହେଇଛନ୍ତି, ତାଙ୍କ ବଦଳରେ ତାଙ୍କ ସ୍ତ୍ରୀକି ଦେଇଦେଲେ। ବାପ ବଦନାମ ହେଇଛନ୍ତି, ତାଙ୍କ ବଦଳରେ ଝିଅକୁ ଦେଇଦେଲେ। ଏଇଟା କ'ଣ 33% ମହିଳା ରିଜର୍ଭେସନ୍? ଏଇଟା କେହି କ'ଣ ବିଶ୍ୱାସ କରିବେ? ଜଣେ ସାଧାରଣ ମହିଳାକୁ ଆଣିଛନ୍ତି, ଫ୍ରଣ୍ଟକୁ ଆଣନ୍ତୁ ନା, ତାପରେ ଦେଖାଯିବ। ଏ ଗୋଟେ ଭଣ୍ଡାମି କରିଛନ୍ତି। ଏବଂ ସେଇ ଆଉ ଗୋଟେ କ'ଣ କରିଛନ୍ତି ନା, ସେ ଯେଉଁ କହୁଛନ୍ତି ଆମେ ତିଆରି କରିଛୁ ମହିଳାଙ୍କର, ଆମେ ସର୍ବେସର୍ବା, ବିଭିନ୍ନ ଜାଗାରେ SHG କରୁଛୁ, ମିଶନ ଶକ୍ତି କରିଛୁ, ତାଙ୍କୁ ସ୍ୱାବଲମ୍ବୀ କରିଛୁ। ଆପଣ କହିଥିଲୁ ଗୋଟେ 50 ଲକ୍ଷ 50,000 କୋଟି ଟଙ୍କାର ସେ ଗୋଟେ ଘୋଷଣା କରିଛନ୍ତି ମହିଳାଙ୍କ ପାଇଁ। ଏଇଟା ହେଉଛି 10 ବର୍ଷର ଖର୍ଚ୍ଚ ହେବ। ଯଦି ହିସାବ କରାଯିବ, ତାହେଲେ ବର୍ଷକୁ ଜଣେ ମହିଳା 600 ଟଙ୍କା ପାଉଛି। ଏ 600 ଟଙ୍କାରେ ବର୍ଷରେ କେମିତି ସ୍ୱାବଲମ୍ବୀ ହେବ? ଆମେ ମଧ୍ୟ ଅତୀତରେ ଆମକୁ ପ୍ରଶ୍ନ କରୁଥିଲୁ। ବର୍ତ୍ତମାନ ସେ ମହିଳାଙ୍କୁ ଗୋଟେ ଅଲଗା ବାଟରେ ନେଉଛନ୍ତି। ତାଙ୍କର ଏତେ ଅଭାବ ଅଛି, ଗୋଟେ ପରେ ଗୋଟେ ଆମ ଆପଣଙ୍କୁ କହିବୁ ଯେ ମହିଳାର ଯେଉଁ ତାଙ୍କର ଅଛନ୍ତି, କିଛି ସରକାରୀ ଦରମା ପ୍ରାପ୍ତ ଅଛନ୍ତି, ସେମାନେ CRP, ସେମାନେ ଯେଉଁ ତାଙ୍କର ବ୍ଲକ ସ୍ତରରେ କୋଅର୍ଡ଼ିନେଟର, ସେମାନଙ୍କର MBK ଏବଂ କିଛି ବିଜୁ ଜନତା ଦଳ ଦଲାଲିଗିରି କରୁଛନ୍ତି ମହିଳା, ସେମାନେ କ'ଣ କରୁଛନ୍ତି ଭିଡ଼ିଓଟା ଦେଖନ୍ତୁ।
ମୁଁ ଯାହା କହୁ ତମେ ତାହା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇକି କହୁଛୁ।
ଏଭଳିଆ ବହୁତ ପ୍ରମାଣ ଆମ ପାଖରେ ଅଛି। ପ୍ରାୟ 30ରୁ 35 32ଟା ଭିଡ଼ିଓ ଆମ ପାଖରେ ଅଛି, ଯେଉଁଠି ମହିଳାମାନଙ୍କୁ ଏସ୍ଏଚ୍ଜିରେ ଥିବା ମହିଳାମାନଙ୍କୁ ଶପଥ ପାଠ କରାଉଛି ବିଜୁ ଜନତା ଦଳ ଏବଂ ଏ ଏଜେଣ୍ଟ ସାରିଛନ୍ତି CRP, MBK ଏବଂ ବ୍ଲକ ସ୍ତର କୋଅର୍ଡ଼ିନେଟର, BLC। ଏମାନେ ଶପଥ କରାଉଛନ୍ତି ମହିଳାଙ୍କୁ ଯେ ତମେ ଡବଲ ଶଙ୍ଖରେ ଭୋଟ ଦିଅ, ଭଗବାନଙ୍କ ନାଁରେ ଶପଥ କରି କହୁଛୁ, ଆମେ ଡବଲ ଶଙ୍ଖରେ ଭୋଟ ଦେବୁ। ଏଇଟା ଗଣତନ୍ତ୍ର, ଏଇଟା 24 25 ବର୍ଷର ଲୋକପ୍ରିୟତା, ଏଇଟା 25 ବର୍ଷର ବିକାଶର ଚିହ୍ନ। ଏଇଟା କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଯିଏ ଅଧିକାର? ଆପଣମାନେ ବିଚାର କରନ୍ତୁ। ଯଦି ଆପଣ ଓଡ଼ିଶାକୁ ବିକଶିତ କରିଛନ୍ତି, ଯଦି ଆପଣ କ'ଣ କ'ଣ ସବୁ କରି କହୁଛନ୍ତି, ତାହେଲେ ଏଇ ମହିଳା ମାନଙ୍କୁ ଟଙ୍କା ଦେଇକି ଶପଥ କାହିଁ କରାଉଛନ୍ତି? ଏଇଟା ବି ଗୋଟେ ପ୍ରଶ୍ନ। ପ୍ରାମାଣିକ ତଥ୍ୟ ଦେଉଛି ଆଜ୍ଞା। ଆଉ ଗୋଟେ କଥା ଦେଖନ୍ତୁ, ୟାଙ୍କୁ ପ୍ରଚାର କରିବା ପାଇଁ ଲୋକ ମିଳୁନାହାନ୍ତି, ସଭା ସମିତିରେ ଆଣିବା ପାଇଁ ଟଙ୍କା ଦେଇକି ମଧ୍ୟ ସିଟ୍ ଫିଲ୍ଅପ୍ ହେଉଛି। ଶେଷରେ ଏମାନେ ସବୁ ନିୟମ କାନୁନ ତୋଡ଼ି ଦେଇକରି ପିଲାମାନଙ୍କୁ ନେଇକରି ପୋଷ୍ଟର ଲଗାଉଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଛୋଟ ଛୋଟ ପିଲା ଏ ବରାବର ଖରାରେ। ପ୍ରଥମେ ନାବାଳକମାନଙ୍କୁ ଆପଣ ଖଟିଲେ କାହିଁକି? ଏପର୍ଯ୍ୟନ୍ତ ନିର୍ବାଚନ କମିଶନର ଚୁପ୍ ବସିଛି ଏବଂ ବିରୋଧୀ ଦଳ କାହିଁକି ଚୁପ୍ ବସିଛି? ଆମେ ଆଜ୍ଞା ଆଶ୍ଚର୍ଯ୍ୟ। ଆମେ ପ୍ରମାଣ ଦେଉଛୁ, ଆପଣ ନିର୍ବାଚନ କମିଶନର, ଏଇଟା କ'ଣ ଛୋଟ ଛୋଟ ପିଲାମାନେ ଯେଭଳି ଭାବରେ ଏ ପୋଷ୍ଟର ଲଗାଉଛନ୍ତି ବିଜୁ ଜନତା ଦଳ, ଆପଣ ତାକୁ ଦେଖିପାରୁଛନ୍ତି ତ? ଯେଉଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ୟାକୁ ଅଣଦେଖା କାହିଁକି କରୁଛନ୍ତି? ଦଣ୍ଡିତ କାହିଁକି ହେଉନାହିଁ ବିଜୁ ଜନତା ଦଳ? କାହିଁକି ଅଭିଯୋଗ କରୁନାହାନ୍ତି ନିର୍ବାଚନ କମିଶନ ପାଖରେ? ନିର୍ବାଚନ କମିଶନ କ'ଣ ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ୟାକୁ ଅଭିଯୋଗ ଭାବରେ ଗ୍ରହଣ କରୁନାହିଁ? ଛୋଟ ଛୋଟ ପିଲା, କୋମଳମତି ପିଲାଙ୍କୁ ଦିନ 1 1:30 ଭଳି ଲଗେଇ ଦେଇଛନ୍ତି କାମରେ, ଅଠାରେ ପୋଷ୍ଟର ଲଗାଉଛନ୍ତି। କାରଣ ଓଡ଼ିଶାରେ ପଲ୍ଲୀରେ କୋଣ ଅନୁକୋଣରେ ବିଜୁ ଜନତା ଦଳର ସମର୍ଥନ ଏହା ହିଁ ପ୍ରମାଣ କରୁଛି ଏସବୁ କାର୍ଯ୍ୟ କମିଲାଣି, ଯାହା ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ଆମେ ଆପଣଙ୍କୁ କହିଥିଲୁ ଯେ 90% ଭୋଟରଙ୍କୁ ଏମାନେ ମ୍ୟାନେଜ୍ କରିବା ଚକ୍କରରେ ଅଛନ୍ତି। ଗୋଟେ ଅଭିଯୋଗ ମଧ୍ୟ ଆସିଛି, ନବୀନ ବାବୁ ଯେଉଁଠି ଠିଆ ହେଇଛନ୍ତି କଣ୍ଟାବାଞ୍ଝିରେ, ସେଠି କୁଆଡ଼େ ଗଲାକାଲି ରାତିରେ ଆଟାଚ ଭରା ଟଙ୍କା ଥିଲା ପର 2 ଦିନ ହେଲା ଏବଂ ତାକୁ ସ୍ଥାନୀୟ ପୋଲିସ ନୀରବ ରହିଥିଲା। କାରଣ ଆମେ ଆପଣଙ୍କୁ କହିଛୁ ଯେ PSO ମାଧ୍ୟମରେ ଟଙ୍କା ବଣ୍ଟା ଯାଉଛି। କେନ୍ଦ୍ରାପଡ଼ାରେ ଯେଉଁ ଆମର ଯେଉଁ ସମ୍ବଲପୁର ସାଂସଦଙ୍କର ଡ୍ରାଇଭର, ତାଙ୍କର PSO ଏପର୍ଯ୍ୟନ୍ତ ନାପତ୍ତା ଅଛନ୍ତି। କାରଣ ୟାଙ୍କ ଜରିଆରେ ଟଙ୍କା ବଣ୍ଟା ହେବା ପାଇଁ ଯାଇଥିଲା କେନ୍ଦ୍ରାପଡ଼ା, ସେ ବନ୍ଧା ହେଇକି ପଡ଼ିଛନ୍ତି କି କୁଆଡ଼େ ଗଲେ ତା ଖୋଜ ଖବର ନେଉନାହାନ୍ତି। ବର୍ତ୍ତମାନ ବବି ବାବୁ ଲଢ଼ିଲେ ସମ୍ବଲପୁରରେ, ଘର ଯାଜପୁରରେ, ପଇସା ବାଣ୍ଟିବାକୁ ପଠେଇଛନ୍ତି ନିଜର PSOକୁ, ସରକାରୀ କର୍ମଚାରୀ। ପୋଲିସ ଆଜ୍ଞା କେମିତି ସମ୍ପର୍କ ରହିଛି ଦେଖନ୍ତୁ। ପ୍ରାମାଣିକ ତଥ୍ୟ ଆଜ୍ଞା, ପ୍ରାମାଣିକ ତଥ୍ୟ। ଆପଣ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଏମାନେ ସରକାରୀ OAS IASର ଅଧିକାରୀମାନଙ୍କୁ କେମିତି ନିର୍ବାଚନ ପ୍ରଚାରରେ କାର୍ଯ୍ୟ ଲଗାଇଛନ୍ତି, ତାର ପ୍ରମାଣ ମଧ୍ୟ ଆପଣଙ୍କୁ ଦେଖାଉଛି। ଏତେ ନିରୁତ୍ସାହିତ ପୁରା, ଆମେ ଯେଉଁ କହୁ ଦଳ ବଳ କଳ କୌଶଳ ସରକାରୀ କଳ ସବୁ ଲଗେଇ ଦେଇଛନ୍ତି ଆଜ୍ଞା। କେଉଁଝର ଗୋଟେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କିଏ ବସିଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ସେଠିକାର BDO। BDO vote ମାଗୁଛନ୍ତି ନବୀନ ବାବୁଙ୍କ ପାଇଁ, ପୁଣି ସେଟା ଗୋଟେ ସ୍ପଷ୍ଟ ନିର୍ବାଚନୀ ସଭାରେ। ଏଠି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଗସ୍ତ ନୁହେଁ, ଏଇଟା ହେଉଛି ବିଜୁ ଜନତା ଦଳର ଗସ୍ତ। ବିଜୁ ଜନତା ଦଳରେ ଜଣେ BDO କେଉଁ ସାହସରେ ବସୁଛି ଦେଖନ୍ତୁ। ଏବଂ ଏହା ପାଇଁ ନିର୍ବାଚନ କମିଶନର ଚୁପ୍, ବିଜେପି ଚୁପ୍, କଂଗ୍ରେସ ଚୁପ୍। ଆମର କାମ ଆପଣ ଲୋକମାନଙ୍କୁ ଜଣାଇ ଦେବା କଥା ଯେ ବିଜୁ ଜନତା ଦଳ କେଉଁଭଳି ଭାବରେ ସରକାରୀ କଳକୁ ବି ଛାଡ଼ୁନାହିଁ, BDO ଭଳିଆ ଜଣେ ସିନିୟର OASଙ୍କୁ ନେଇକି ପ୍ରଚାର କାର୍ଯ୍ୟରେ ଲଗାଉଛି ଏବଂ ସେ ନିର୍ବାଚନୀ ସଭାରେ ଅଛନ୍ତି, ତା ଭିଡ଼ିଓଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ କେତେ ଜୋର ଭୟଭୀତ ହେଇଗଲାଣି ବିଜୁ ଜନତା ଦଳ। ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଘନାଘନ ପ୍ରଚାର, ବିଜୁ ଜନତା ଦଳ ସପକ୍ଷରେ ଯେଉଁ ଆଗରୁ ଯେଉଁ ଗୋଟେ ପ୍ରଭାବଟେ ଥିଲା, ଗୋଟେ ସ୍ରୋତଟେ ଥିଲା, ସେଟା କେମିତି କମୁଛି ଏଇସବୁ, ଏବଂ ସେ କେମିତି ଜିତୁଥିଲା, ବିଜୁ ଜନତା ଦଳ କେମିତି ବାରମ୍ବାର ଜିତୁଥିଲା, ତାର ମଧ୍ୟ ଗୋଟେ ପ୍ରାମାଣିକ ତଥ୍ୟ ଯେ ସରକାରୀ କର୍ମଚାରୀ, ପୋଲିସ, ସିନିୟର ଅଧିକାରୀ, collector, BDO, sub collector, SP, DSP, IIC ସମସ୍ତେ ବିଜୁ ଜନତା ଦଳ ପାଇଁ କାମ ଅତୀତରେ କରିଛନ୍ତି, ଯେଉଁଟା ବର୍ତ୍ତମାନ କିଛି ଅଂଶରେ ଜଳ ଜଳ ହୋଇ ଦେଖାଯାଉଛି। ଏବଂ ଆମେ ଆପଣଙ୍କୁ କହୁଛୁ, ଯାହା ବି କରୁଛନ୍ତି ନିର୍ବାଚନ କମିଶନର, ଏଠି ନିର୍ବାଚନ ଅଧିକାରୀ ଯେଉଁ ଓଡ଼ିଶାରେ ଅଛନ୍ତି ସେ ନିଦା ବିଷ୍ଣୁ। ଆଜି ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ କୌଣସି ପଦକ୍ଷେପ ନେଇଥିବାର ସେମିତି ଆସିନାହିଁ ଆମ ପାଖକୁ ଖବର। ଯାହା ବି ହେଇଛି ସେଣ୍ଟ୍ରାଲ ID କୁହନ୍ତୁ, ED କୁହନ୍ତୁ, CBI କୁହନ୍ତୁ, ନିର୍ବାଚନ କମିଶନ କୁହନ୍ତୁ କି, କାରଣ ଏସବୁ ନରେନ୍ଦ୍ର ମୋଦି କରୁଛନ୍ତି ବୋଲି ବି ଜନତା ଦଳ କହୁଛନ୍ତି। ଏସବୁ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଖେଳ। କଥା ହେଉଛି ଏଠି ଯେଉଁ ଭାଷା, ଆମେ ଯେଉଁଟା କହିଲୁ ଭାଷା, ଗୌରବ, ଇତିହାସ ଜାଣିନଥିବା ଲୋକ ପାଣ୍ଡିଆନ, ଯିଏକି ପ୍ରଚାରର ମଙ୍ଗ ଧରିଛନ୍ତି, ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି, ଏବଂ ତାଙ୍କ ଯୋଗୁଁ ଯଦି କିଛି ବିଜୁ ଜନତା ଦଳର କ୍ଷତି ହୁଏ, ତାହେଲେ ଏଇଟା ଡ୍ୟୁ ଟୁ ମିଷ୍ଟର ଭୈରବ କୁମାର ପାଣ୍ଡିଆନ। ଆପଣ ଏଟାକୁ ଜାଣି ରଖନ୍ତୁ, ଏଇଟା ହେବ। ଏବଂ ବିଜୁ ଜନତା ଦଳ ଏକଦମ ଭୟଭୀତ ଅବସ୍ଥାରେ ଅଛି, ଲୋକ ପାଉନାହିଁ, ଛୋଟ ଛୋଟ ପିଲାମାନଙ୍କୁ ପୋଷ୍ଟର ଲଗା କାର୍ଯ୍ୟରେ ଲଗାଉଛି, ତାର ନିଜର କାର୍ଯ୍ୟକର୍ତ୍ତା ବେଳେ ସରକାରୀ କାର୍ଯ୍ୟକର୍ତ୍ତା ଭଳି ସରକାରୀ ପଦାଧିକାରୀମାନଙ୍କୁ ନେଇକି BDO, collector, sub collector ମାନେ ଏମିତି ପୁରା ଦମରେ ଲାଗିଯାଇଛନ୍ତି କେମିତି ପୁନର୍ବାର ବିଜୁ ଜନତା ଦଳ ସରକାରକୁ ଆସୁ ଏବଂ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସରକାରୀ କଳ, ପୋଲିସ ସମସ୍ତେ ସମସ୍ତେ ଏକଧାରା ଲାଗିଛନ୍ତି। ଏବଂ ଯେ ପଇସା ବଣ୍ଟା ହେଉଛି ନା, ଏ ପଇସାଟା ମଧ୍ୟ ସ୍ଥାନୀୟ ପ୍ରଶାସନ, ପୋଲିସ ଜ୍ଞାତସାରରେ ବଣ୍ଟା ହେଉଥିବାର ମଧ୍ୟ ସନ୍ଦେହ ହେଉଛି। ତ ଆଗାମୀ ଦିନରେ କ'ଣ ହେବ, ନିର୍ବାଚନ ଯେଉଁ ପରିସ୍ଥିତିକି ଗଲାଣି, ଯେଉଁ ସ୍ତରରେ ଲଢ଼ିଲାଣି, ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ, ଉତ୍ତର ତ ଆମେ 1 ତାରିଖ ଦିନ ଜାଣିପାରିବୁ। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।